ଦେଖନ୍ତୁ, ଆଜି ଆମେମାନେ ଏଠି ସମସ୍ତେ ଯେଉଁ ଏକତ୍ରିତ ହୋଇଛୁ, ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି ଯେ ଆମ ଅଟଳ ଯୁବ ଶକ୍ତି ଯେଉଁ ଅଛି, ଅଟଳ ଯୁବ ଶକ୍ତି ପରିଷଦ ତରଫରୁ ଆମେମାନେ ଆସନ୍ତା 26 ତାରିଖ, ଜୁଲାଇ ମାସ 26 ତାରିଖ ଦିନ ଭୁବନେଶ୍ୱରଠାରେ ଅଟଳ ପ୍ରତିଭା ସମ୍ମାନ ଯେଉଁ କାର୍ଯ୍ୟକ୍ରମ ଅଛି, ତା'ର ଆୟୋଜନ କରୁଛୁ। ଆପଣମାନେ ଜାଣିଥିବେ ଯେ ଆମର କାର୍ଗିଲ ବିଜୟ ଦିବସ, ଗତ ବର୍ଷ କାର୍ଗିଲ ବିଜୟ ଦିବସ ଦିନ ଆମେମାନେ ମଧ୍ୟ ଏଇ ଅଟଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜନ କରିଥିଲୁ। ଅଟଳ ଯେଉଁ ଯୁବଶକ୍ତି ଅଛି, ତାଙ୍କ ତରଫରୁ ଆମେ ବାଲେଶ୍ୱରରେ ଗତ 7-8 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଛି ଏବଂ ସମାଜରେ ଅନେକ ଉନ୍ନୟନ କାର୍ଯ୍ୟ, ଅନ୍ୟାନ୍ୟ ମାନେ ସମାଜରେ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ ଏବଂ ତାକୁ କରିଛୁ। କିନ୍ତୁ ଆଜି ଆମେ ଏଠି ଯେଉଁ ଏକତ୍ରିତ ହେଉଛୁ, ତାର ମୁଖ୍ୟ କାରଣ ହେଲା ଆମର 26 ତାରିଖ ଦିନ ଯେଉଁ ପ୍ରତିଭା ସମ୍ମାନ ହେବ, ତାକୁ ଆମେ କିଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ଏଥିରେ କିଭଳି ଭାବେ ଆମେ ଅଧିକରୁ ଅଧିକ ଯୁବଶକ୍ତିମାନଙ୍କୁ ଏକତ୍ରିତ କରିବା, ଯେଉଁମାନେ ଆପଣ ଜାଣିଥିବେ ଯେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଜଣେ ଯୁଗଜନ୍ମା ମହାପୁରୁଷ ଥିଲେ ଏବଂ ତାଙ୍କର ଯେଉଁ ନୀତି ଅଛି, ଆଦର୍ଶ ଅଛି, ସେଥିରେ କିଭଳି ଭାବେ ଅଧିକରୁ ଅଧିକ ସଂଖ୍ୟକ ଯୁବକମାନେ ଯୋଗ ଦେଇପାରିବେ, ସେଥିନେଇ ଆମେମାନେ ଏଠି ସମସ୍ତେ ଏକତ୍ରିତ ହୋଇଛୁ।
ଏବେ ସୁଦ୍ଧା
ବାକି ରହିଲା ଆଦର୍ଶ ଦେବା, ଯେଉଁ ପୁରସ୍କାର କାହାକୁ କାହାକୁ ଦିଆଯିବ, ତା ପାଇଁ ଏକ ବିଚାରକ କମିଟି ଗଠନ ହୋଇଛି ଏବଂ ସେ ବିଚାରକ ମଣ୍ଡଳୀ ଯେଉଁମାନେ ଅଛନ୍ତି, ସେମାନେ ସେଥି ଦିଗରେ କାର୍ଯ୍ୟ କରୁଛନ୍ତି। ଏମାନେ ଅନେକ ନାମାଙ୍କନ ବା ଅନେକ ନମିନେସନ୍ ଆମେମାନେ ପାଇଛୁ ଏବଂ ସେଥିରେ ଯେଉଁମାନଙ୍କୁ ଆମେ ସମ୍ମାନିତ କରିବୁ, ସେମାନଙ୍କ ପାଖକୁ ଇନଫର୍ମେସନ୍ ଯାଇଛି ଏବଂ ସେମାନେ ସେଦିନ ଆସି ଉପସ୍ଥିତ ରହିବେ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଏ ଅନୁଷ୍ଠାନ ବିଗତ 10 ବର୍ଷ ଧରି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ। ସେହି ଅନୁପାତରେ ଯେଉଁ କାର୍ଗିଲ ବିଜୟ ଦିବସ ଅଛି, ଯାହାଙ୍କ ନେତୃତ୍ୱରେ କାର୍ଗିଲ ଯୁଦ୍ଧ ଆମେ ଲଢ଼ିଥିଲୁ, ସେ କାର୍ଗିଲ ବିଜୟ ଦିବସରେ ସାରା ଓଡ଼ିଶାର ନେତୃତ୍ୱ, ଯେଉଁମାନେ ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି ବାରମ୍ବାର ବିଭିନ୍ନ କ୍ଷେତ୍ରରେ, ସେ କଳା କ୍ଷେତ୍ରରେ ହୁଅନ୍ତୁ, କ୍ରୀଡ଼ା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସେଇଭଳି ଲୋକମାନଙ୍କୁ ଆମେ ସମ୍ମାନିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଆମେ ଯେଉଁ କାର୍ଗିଲ ଯୋଦ୍ଧାମାନେ ଥିଲେ, ଯେଉଁମାନେ ଶହୀଦ ହେଇଥିଲେ ଆମ ଦେଶ ପାଇଁ, ତାଙ୍କୁ ମନେ ପକାଇବା ଏବଂ ଯେଉଁମାନେ ଲଢ଼ିଥିଲେ ଦେଶକୁ ବଞ୍ଚେଇବା ପାଇଁ, ଯେଉଁମାନେ ଲଢ଼ିଥିଲେ ତାଙ୍କ କଥାକୁ ମନେ ପକାଇବା, ତାଙ୍କୁ ଉତ୍ସାହିତ କରିବା, ସୈନିକମାନଙ୍କ ପାଇଁ ଗୋଟେ ଦିନ, ସେଥିପାଇଁ ଦିନ ଭରି ଆମର ଏ କାର୍ଯ୍ୟକ୍ରମ ରହିଛି। ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, ପର ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ଆମ ଏ ଅନୁଷ୍ଠାନର ଲକ୍ଷ୍ୟ ଏବଂ କାର୍ଯ୍ୟକ୍ରମର ଲକ୍ଷ୍ୟ।
ମୁଖ୍ୟତଃ କାହାକୁ କାହାକୁ?
ଗତ ବର୍ଷ ଆମର ଯିଏ ଶ୍ରେଷ୍ଠ ଓଡ଼ିଆ ରତ୍ନ ଦିଆଯାଇଥିଲା, ସେ ଆମର ପ୍ରତିଭା ରାୟଙ୍କୁ ଦିଆଯାଇଥିଲା। ଏବଂ ଯିଏମାନେ ବାଜପେୟୀଙ୍କ ସାଙ୍ଗରେ କାମ କରିଥିଲେ, ଓଡ଼ିଶାର ଜଣେ ସମୀର ମହାନ୍ତି, ଯିଏକି ବାଜପେୟୀଙ୍କ ସମୟରୁ ରାଜନୀତିରେ ଅଛନ୍ତି, ତାଙ୍କୁ ଆମେ ମିତ୍ର ରତ୍ନ ଭାବରେ ସମ୍ବର୍ଦ୍ଧିତ କରିଥିଲୁ। କ୍ରୀଡ଼ା ରତ୍ନ ଭାବରେ ଆମେ ଦେବାଶିଷ ମହାନ୍ତି, ଯେଉଁ କ୍ରିକେଟ ଖେଳୁଥିଲେ ଆଗରୁ, କ୍ରିକେଟ ପ୍ଲେୟାର, ଏବଂ କଳାରତ୍ନ ଭାବରେ ସୌରଭ ଭରଦ୍ୱାଜ, ଏଗୁଡ଼ା ବିଭିନ୍ନ କ୍ଷେତ୍ରରେ ଏବଂ ସାହିତ୍ୟ କ୍ଷେତ୍ରରେ ଦେବପ୍ରସାଦ ଦାସ ଯିଏ ଅଛନ୍ତି ଡିଡିର ଡାଇରେକ୍ଟର, ତାଙ୍କୁ କରିଥିଲୁ। ସେଇଭଳି ସେଇ ଅନୁପାତରେ ଏ ବର୍ଷ ମଧ୍ୟ ଆମର ଚୟନ ସରିଛି। ସବୁ ଭଲ ଭଲ ଲୋକ ଯେଉଁମାନେ ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବୁ।
କିଛି ଯୁବ ପ୍ରତିଭାକୁ ମଧ୍ୟ ସମ୍ମାନିତ କରାଯିବ?
ନିଶ୍ଚିତ ଭାବରେ ଯୁବ ପ୍ରତିଭା, ଅନେକ ଯୁବ ପ୍ରତିଭାଙ୍କୁ ମଧ୍ୟ ସମ୍ମାନିତ କରାଯିବ ବିଭିନ୍ନ କ୍ଷେତ୍ରରେ। ଯେଉଁମାନେ କ୍ରୀଡ଼ାରେ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲ୍ ଲେବୁଲରେ, ଏସିଆନ୍ ଖେଳୁଛନ୍ତି, ସେଇଭଳିଆ ଲୋକଙ୍କୁ ଆମେ ସିଲେକ୍ସନ୍ ସରିଛି, ଯେଉଁଟାକି ସରକାରୀ ସ୍ତରରୁ ଆମେ ତାଙ୍କ ନାଁ ରେକମେଣ୍ଡେସନ୍ ଆଣିଛୁ ଏବଂ ତାଙ୍କୁ କରାଯିବ।
କିଛି ପାର୍ଥିବ ସହାୟତା କରାଯିବ, ଅର୍ଥ ରାଶି?
ଅର୍ଥରାଶି ଯେଉଁମାନେ ମେଟ୍ରିକ୍ର ଟପର, +2 ଟପର ଯେଉଁମାନେ ପଢ଼ୁଛନ୍ତି, ସେଇଭଳିଆ ଲୋକଙ୍କୁ ଆମେ, ସେଭଳିଆ ପିଲାଙ୍କୁ ଆମେ ସାହାଯ୍ୟ କରିବୁ।